ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଡମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଡମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, କେଉଁ ଜ୍ୱର ହେଲେ ଦେହରେ ସର୍ବଦା ଉତ୍ତାପ ରହେ? ଆଉ ଥରେ ପ୍ରଶ୍ନ, କେଉଁ ଜ୍ୱର ହେଲେ ଦେହରେ ସର୍ବଦା ଉତ୍ତାପ ରହେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଟାଇଫଏଡ଼୍। ଟାଇଫଏଡ଼୍ ଜ୍ୱର ହେଲେ ଦେହରେ ସର୍ବଦା ଉତ୍ତାପ ରହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରକ୍ତ କଣିକା ଆମ ଶରୀରର ସୈନ୍ୟ ରୂପେ କାମ କରନ୍ତି? ଆଉ ଥରେ ପ୍ରଶ୍ନ, କେଉଁ ରକ୍ତ କଣିକା ଆମ ଶରୀରର ସୈନ୍ୟ ରୂପେ କାମ କରନ୍ତି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଶ୍ୱେତ ରକ୍ତ କଣିକା ଯୋଗୁଁ ଆମ ଶରୀରର ସୈନ୍ୟ ରୂପେ କାମ କରନ୍ତି ରକ୍ତ କଣିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ମଞ୍ଜିର ଗୁଣ୍ଡକୁ ଜଳରେ ପକାଇଲେ ଜଳ ଜୀବାଣୁମୁକ୍ତ ହୁଏ? ଆଉ ଥରେ ପ୍ରଶ୍ନ, କେଉଁ ପରିବା ମଞ୍ଜିର ଗୁଣ୍ଡକୁ ଜଳରେ ପକାଇଲେ ଜଳ ଜୀବାଣୁମୁକ୍ତ ହୁଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ସଜନା ଛୁଇଁର ମଞ୍ଜିର ଗୁଣ୍ଡକୁ ଜଳରେ ପକାଇଲେ ଜଳ ଜୀବାଣୁମୁକ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ରକ୍ତ ସହଜରେ ଜମାଟ ବାନ୍ଧେ ନାହିଁ? ଆଉ ଥରେ ପ୍ରଶ୍ନ, କେଉଁ ରୋଗ ହେଲେ ରକ୍ତ ସହଜରେ ଜମାଟ ବାନ୍ଧେ ନାହିଁ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ହେମୋଫିଲିଆ ରୋଗ ହେଲେ ରକ୍ତ ସହଜରେ ଜମାଟ ବାନ୍ଧେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ହାଡ଼ କଂକ୍ରିଟ ଭଳି ଶକ୍ତ? ଆଉ ଥରେ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ହାଡ଼ କଂକ୍ରିଟ ଭଳି ଶକ୍ତ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଜଙ୍ଘର ହାଡ଼। ମନୁଷ୍ୟ ଶରୀରର ଜଙ୍ଘର ହାଡ଼ କଂକ୍ରିଟ ଭଳି ଶକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୁଏ? ଆଉ ଥରେ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଚର୍ମ ରୋଗ ହୁଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଭିଟାମିନ୍ B2। Vitamin B2 ଅଭାବରୁ ଚର୍ମ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଗୋଟେ ଆଖି ଖୋଲି ଶୋଇଥାଏ? ଆଉ ଥରେ ପ୍ରଶ୍ନ, କେଉଁ ଜୀବ ଗୋଟେ ଆଖି ଖୋଲି ଶୋଇଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଡଲଫିନ୍। ଡଲଫିନ୍।